ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଖଗେଶ୍ବର ନାୟକ। ଏ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଜଣେ ପୂର୍ବତନ ଛାତ୍ର। 1984 ମସିହା ମୋର ମେଟ୍ରିକ୍ ବ୍ୟାଚ୍। ଆମେ ବହୁତ ସଫଳ ହେଇଛୁ, 100% ସଫଳ ହେଇଛୁ ଏଥିରେ। ଯେଉଁ ସ୍ୱପ୍ନ ଆମମାନଙ୍କର ଥିଲା ଯେ ଆମ ବିଦ୍ୟାଳୟକୁ 75 ବର୍ଷ ପୂର୍ତ୍ତି ହେଉଛି, ତେଣୁ ଆମ ରାଜ୍ୟ ତଥା ଦେଶର ପରମ୍ପରା ଅନୁସାରେ ଆମେ ଏହାର ଅମୃତ ମହୋତ୍ସବ ବା ପ୍ଲାଟିନମ୍ ଜୁବଲି ପାଳନ କରିବୁ, ଆଜି ତାହା ବାସ୍ତବ ରୂପରେଖ ନେଇଛି ଏବଂ ଏ ଅମୃତ ମହୋତ୍ସବ ଦୀର୍ଘ 3 ଦିନ ଧରି ପାଳିତ ହେବାକୁ ଯାଉଛି। ଗତକାଲି ପାଳିତ ହେଇଥିଲା। ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କିଛି ହେଲ୍ଥ ଚ୍ୟାଲେଞ୍ଜେସ୍ ପାଇଁ ତାହା ସମ୍ଭବ ହୋଇନଥିଲା। 11th ଆୱାରରେ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଯାହା ହେଉ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ବିଧାୟକ ପ୍ରତାପ କୁମାର ଜେନା ତଥା ଆମର ପ୍ରାକ୍ତନ କୁଳପତି ତିରୁପତି ବିଶ୍ୱବିଦ୍ୟାଳୟ, ପ୍ରାକ୍ତନ କୁଳପତି ଆମର ଉତ୍କଳ ୟୁନିଭର୍ସିଟି ଏବଂ ରେଭେନ୍ସା ୟୁନିଭର୍ସିଟିର ବର୍ତ୍ତମାନ କୁଳପତି, ଏଇମାନଙ୍କର ପ୍ରଥମ ଦିନର ଯୋଗଦାନ କାର୍ଯ୍ୟକ୍ରମ ରହିଥିଲା। ଦ୍ୱିତୀୟ ଦିନରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଥିଲା। ଯେଉଁ ଭେଟରାନ୍ ଷ୍ଟୁଡେଣ୍ଟମାନେ ସବୁ ଅଛନ୍ତି, ଆମ ଏଇ ବୀର ପ୍ରସବିନୀ ହଳଦିଆ ଉଚ୍ଚ ବିଦ୍ୟାଳୟ ତାର ଯେଉଁ ଉଚ୍ଚକୋଟୀର ସନ୍ତାନମାନଙ୍କୁ ଜନ୍ମ ଦେଇଛି, ସେଇଭଳି ମେଧାବୀ, ବ୍ରିଲିଆଣ୍ଟ ଭେଟରାନ୍ ଲିଜେଣ୍ଡମାନଙ୍କୁ ନେଇକି ଆଜିର ସନ୍ଧ୍ୟାବେଳର ମଞ୍ଚ ଯେଉଁଟାକି ବର୍ତ୍ତମାନ ଚାଲୁଛି ଏବଂ ଆସନ୍ତାକାଲି ଏହାର ଉଦଯାପନ ଉତ୍ସବ ହେବ, ଯେଉଁଥିରେ କି ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ମାନନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ମାନନୀୟ ଜିଲ୍ଲାପାଳ କଟକ, ତାହା ସହିତ ଅନ୍ୟାନ୍ୟ ଏଜୁକେସନିଷ୍ଟ ତିନି ଜଣଙ୍କର ମଧ୍ୟ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇଟା ଅତି ଖୁସିର ବିଷୟ, ଏଥିରେ 75ଟା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନର ଛାତ୍ରଛାତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷିକା ଅଂଶଗ୍ରହଣ କରୁଛନ୍ତି। ଏ ଉତ୍ସବର ସବୁଠାରୁ ବଡ଼ ଉପଲବ୍ଧି ଆମର, ବଡ଼ ସଫଳତା ଆମର ଯେ ଏ ବିଦ୍ୟାଳୟରେ ଯେତେ ଶିକ୍ଷକ ଶିକ୍ଷିକା କାର୍ଯ୍ୟରତ ଥିଲେ, ଆମେ ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ, ଦିବଙ୍ଗତ ଏବଂ ବର୍ତ୍ତମାନ କାର୍ଯ୍ୟରତ ବା ବର୍ତ୍ତମାନ ଜୀବିତ ଶିକ୍ଷକ ଶିକ୍ଷିକା ସମସ୍ତଙ୍କୁ ଆମେ ମାନପତ୍ର ଉତ୍ତରୀୟ ଦେଇ ଏ ଆଜିର ମଞ୍ଚରେ ଜଣେ ସନ୍ନ୍ୟାସୀଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରିଛୁ। ଏଇଟା ସବୁଠାରୁ ଆମର ବଡ଼ ସଫଳତା। ଏହା ଛଡ଼ା 2 ଦିନ ଧରି ଆମର ତିନି ତିନିଟା ସେମିନାର ପିଲାମାନଙ୍କ ପାଇଁ, ଗୁରୁମାନଙ୍କ ପାଇଁ ଏବଂ ଜନସାଧାରଣମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାର ଶୀର୍ଷକ ଯୁଗେ ଯୁଗେ ଶିକ୍ଷକ ଗୋଟିଏ କର୍ମଶାଳା ଥିଲା, ଆଉ ଗୋଟିଏ ଆମର ବର୍ତ୍ତମାନ ମାନବ କଲ୍ୟାଣରେ ଆମର ମହାକାଶ ବିଜ୍ଞାନ, ଆଉ ଗୋଟିଏ ଛାତ୍ରଛାତ୍ରୀମାନେ ଆମେ ପଢ଼ିବୁ ଆମେ ବଢ଼ିବୁ। ଏ ଶୀର୍ଷକ ସେମିନାର ଆମକୁ ବହୁତ ସଫଳତା ଆଣିଦେଇଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଉ ଏଇଭଳି ଏକ ପ୍ରୋଗ୍ରାମ ଆମେ କରେଇ ପାରିଛୁ, ସେଥିପାଇଁ ନିଜକୁ ତଥା ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।